ମନ ମାନ ଜାନକୀ ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମନ ମାନ ଜାନକୀ ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମନ ମାନ ଜାନକୀ। ଅତି ସତୀ ତୁମ ସାଧର ନାହିଁ ପ୍ରେମ ମୋଠାରୁ ତୋର, ନାହିଁ ସତ୍ୟ ତୁମେ ସତର, ନାହିଁ ପ୍ରେମ ମୋଠାରୁ ତୋର। ମାନ ନାହିଁ ପୁଣି ଦୁଃଖ ଦଳିତାରି, ମାନ ନାହିଁ ପୁଣି ଦୁଃଖ ଦେବୁ ତୋର। ଲୀଳା ମନ। ମନ ମାନ ଜାନକୀ ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମନ ମାନ ଜାନକୀ। ତୁମ ବିନା ମନ ଚଞ୍ଚଳ ହୁଏ ନାହିଁ ମୁଁ ଅତୁତଳ। ତୁମ ବିନା ମନ ଚଞ୍ଚଳ ହେଉଅଛି ଏତେ ନିଷ୍ଠୁର। ମାନବ ମନକୁ ସୀତା ଲଳିତକୁ, ମାନ ଏ ମନକୁ ତର୍କରେ କୃପାର କାଳା ମନ। ମନ ମାନ ଜାନକୀ ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମନ ମାନ ଜାନକୀ। ପିତୃ ସତେ ପାଳିବେ ସତେ ବନେ ଚାଲି ଯିବି ମୁଁ ହସେ। ପିତୃ ସତ ପାଳିବି ସତେ ବନେ ଚାଲି ଯିବି ମୁଁ ହସେ। ଆହି ତୋର ତୁଚ୍ଛ ବୀର ମନୁଚାର ତଉଚର ଚିତ୍ତ ତୋର ତୁଳି ତୋର ହେଳା ମନ। ମନ ମାନ ଜାନକୀ ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମନ ମାନ ଜାନକୀ।
ମା, ମା,
ମା, ମା।
ରଘୁନାଥ,
ରଘୁନାଥ, ସାଥେ ଘେନି ଯା ତୁ ଜନକ ସୀତାକୁ। ତୁ ଯାଇ କାନନେ ସେଥିଲେ ପ୍ରସାଦେ ଆମେ ସବୁ ଲଭନ୍ତୁ ଆଶ୍ୱସ୍ତି। କିନ୍ତୁ ଜାଣିଛି ମୁଁ ତୋ ବିହୁନେ ପ୍ରାଣ ରଖିବ ନାହିଁ ସୂର୍ଯ୍ୟକୂଳବ।
ମା।
ଭାଇ,
ଭାଇ। ଲକ୍ଷ୍ମଣ।
କିଏ ଡାକୁଛି?
ସ୍ନେହ ଭିକ୍ଷୁ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ତଥାପି ନୀରବ ନିଶ୍ଚଳ ଆଜି ରାମ ରଘୁନାଥ।
ଲକ୍ଷ୍ମଣ।
ମା, ଥରେ ଯଦି।
ବୁଝିଲେ ତୁମକୁ, ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ସତ କୁହ ହରି ପ୍ରାଣର ଠାକୁର, ସତ କୁହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି।
ଆଜିର ସୂର୍ଯ୍ୟ ବହି ଆଣିବ ନୂତନ ଶୋଭାଶ୍ରୀ। ରଘୁକୁଳମଣି ରାମ ଆଜି ଅଭିଷିକ୍ତ ହେବେ ସିଂହାସନେ।
ମା, ମା,
କିଏ ରାମ? ଯାଇଥିଲୁ ପରା ପିତାଙ୍କ ନିକଟେ, କେତେବେଳେ ହେବ ତୋର ରାଜ ଅଭିଷେକ?
ମୋର ରାଜ ଅଭିଷେକ ହେବ ନାହିଁ ମା।
ହେବ ନାହିଁ?
ନା ମା।
କାହିଁକି, କଣ ହେଲା?
ଭରତକୁ ପିତା ଦେଲେ ରାଜସିଂହାସନ, ମୋତେ ଦେଲେ କାନନ ସାମ୍ରାଜ୍ୟ।
ଏ ତୁ କଣ କହୁଛୁ ପୁତ୍ର?
ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏହିସବୁ କାର୍ଯ୍ୟପନ୍ଥା କରିଛନ୍ତି ସ୍ଥିର। ତେଣୁ ରଖିବାକୁ ପିତାଙ୍କର ସତ୍ୟ ଚତୁର୍ଦ୍ଦଶ ବର୍ଷ ପାଇଁ ରହିବି କାନନେ।
ଏ କଣ ହେଲା ରାମ? ରାଜ୍ୟ ଦବା ପାଇଁ କହି ଦେଲେ ତତେ ବନବାସ ଦୁଃଖ।
ମା, କାହାକୁ କହୁଛ ଦୁଃଖ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଗତି। ପିତାଙ୍କର ସତ୍ୟ ରକ୍ଷା ଲାଗି ମାତ୍ର ଚତୁର୍ଦ୍ଦଶ ବର୍ଷ କାନନରେ ରହିବାକୁ କହୁଛ କି ଦୁଃଖ?
ରାମ,
ମା,
ଶିଶୁକାଳେ
ଶିଶୁକାଳେ କୋଳେ ଧରି କେତେ ପୁଣ୍ୟାତ୍ମାଙ୍କ କଥା ଶୁଣାଇଛ ମୋତେ। ବିକି ନିଜ ପୁତ୍ର ଭର୍ଯ୍ୟା ମହାମତି ରାଜା ହରିଶ୍ଚନ୍ଦ୍ର ସତ୍ୟ ଧର୍ମ ରକ୍ଷା ଲାଗି ହୋଇଲେ ଶ୍ମଶାନ ରକ୍ଷକ। ସାମାନ୍ୟ ବନବାସ ଛଳେ ଏହି ଅକ୍ଷୟ ସତ୍ୟ ଧର୍ମ ପ୍ରାପ୍ତ ହେଲା ମୋତେ ମା।
ରଘୁନାଥ, ତୋ ବିନା କିଏ ସମୟ କହିପାରେ ଧର୍ମ ବାକ୍ୟ? ଶୁଣି ତୋର କଥା ନିରୂପୟ ଆଜି ଦୁଃଖିନୀ।
ପୁତ୍ରର ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ରେ ଅଶ୍ରୁର କଣିକା। କାଲି ପରି ବିତିଯିବ ଚତୁର୍ଦ୍ଦଶ ବର୍ଷ। ହସି ହସି କାନନରୁ ଫେରି ଆସି ଲୋଟିଯିବି ତୋ ଚରଣ ତଳେ।
ସ୍ୱାମୀ।
କିଏ ଜାନକୀ?
କେ ଜାନକୀ, ଉପଯୁକ୍ତ ସମୟରେ ଆସିଅଛ ତୁମେ। ମୁଁ କାନନରୁ ଫେରିବା ପର୍ଯ୍ୟନ୍ତ ପିତାମାତାଙ୍କ ସେବାରେ ରହିଥିବ ତୁମେ।
ନା ସ୍ୱାମୀ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ସେବିବାକୁ ତୁମରି ଚରଣ। ସାଥେ ମତେ ବନକୁ ନେଇଯାଆନ୍ତୁ ସ୍ୱାମୀ।
ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ, କାନନରେ ଘୁରି ଘୁରି କାହିଁକି ଗୋ ସହିବ କଷଣ? ଶ୍ୟାପ ସଂକୁଳ ମହାଭୟଙ୍କର କଣ୍ଟକର ଗ୍ଲୁମ ଆଚ୍ଛନ୍ନ କର୍କଶ ବନ୍ଧୁର ପଥରେ ଚାଲି ଚାଲି ବହୁ ଦୁଃଖ ଆସିବ ଅନ୍ତରେ।
ସ୍ୱାମୀ, ତ୍ରୈଲୋକ୍ୟ ରାଜା ଅଧୀଶ୍ୱର ତୁମେ ଯଦି ଘୁରିବ ସେଇ ଘଞ୍ଚ କାନନ ମଧ୍ୟରେ, ତେବେ ଏଇ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନୀଳ ମେଘ ଯେତ ତନୁ ପ୍ରସନ୍ନ ବଦନ ଦେଖି ତୁଟିଯିବ କଟିଯିବ କ୍ଳାନ୍ତି ମୋର। ସ୍ୱାମୀ, ବାରଣ ନ କରି ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ବନକୁ ନେଇ ଯାଆନ୍ତୁ।
ରାମ,
ରାମ, ସୀତାକୁ ବୁଝାଇ ଚାଲିଯା ତୁ ବନେ।
ଜାନକୀ, ମାନ ମୋର ମନା।
ସ୍ୱାମୀ,
ଶ୍ୟାମା ତନ୍ୱୀ ବିଧୁମୁଖୀ ଚପଳାଙ୍ଗୀ ଧନରତ୍ରୀ ଆପତ ବର୍ଷାରେ ହୋଇବ ମଳିନ, ତୁଟିଗଲେ ଜ୍ୟୋତିର ଝଲକ, ସର୍ବଘୃଣା ହେବ ରୂପକାନ୍ତି।
ସ୍ୱାମୀ, ସ୍ୱାମୀ, ହେଉ ସ୍ୱାମୀ,
କାନନରେ ଅଛନ୍ତି ପୁଣି ଅନେକ ଦାନବେ, କାଳେ କିଛି ଅଘଟଣ ଘଟିପାରେ ପୁଣି।
ହେଉ ସ୍ୱାମୀ। ବୃକ୍ଷେ ମୂଳେ ବିରଚି କୁଟୀର, କୁଶାସନେ କରିବି ଶୟନ, ପିଇ ଝରଣାର ଝର ଜଳ, ବନ ବସା ଫଳେ ନିବାରିବି କ୍ଷୁଧା। ପ୍ରତିଦିନ ସେବି ତୁମରି ଚରଣ ହେଉଥିବି ଧନ୍ୟ। ସ୍ୱାମୀ, ଆପଣ ପାଶରେ ଥିଲେ କି କରିପାରିବେ ସେଇ ମାୟାବୀ ଦାନବୀ? ଆରେ ସାମାନ୍ୟ ଶସ୍ୟକୁ ଶିଶୁ ହୋଇ କଣ ନେଇପାରିବ ଏଇ ସିଂହର ଘରଣୀକୁ? ନା ସ୍ୱାମୀ, ଦୟାକରି ବାରଣ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ସ୍ୱାମୀ।
ସୀତେ,
କୁହନ୍ତୁ ସ୍ୱାମୀ, ଜଳ ବିନା ନଦୀ ଯେପରିକି ଶବ ବାହେ ନାହିଁ, ଆରେ ପ୍ରାଣ ବିନା ଶରୀରରେ ଯେପରି କୌଣସି ମୂଲ୍ୟ ନାହିଁ, ସେହିପରି ଆପଣଙ୍କ ବିନା ମୋର ଏଇ ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ।
ଜାନକୀ,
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 ଦୟାକରି ଆପଣଙ୍କ ସଙ୍ଗରେ ମନକୁ ନେଇ ଯାଆନ୍ତୁ।
ସୀତେ,
ଏତେ କରି ଅନୁରୋଧ ମଧ୍ୟ କଲେ ମଧ୍ୟ ଯଦି ନ ମାନିବେ ହେ ରାଜୀବ ଲୋଚନ,
ଜାନକୀ,
ଜାନକୀ,
ତେବେ ମୁଁ ସତ୍ୟ କରୁଛି ସ୍ୱାମୀ, ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ଏଇ ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି। ନେଇ ଯାଆନ୍ତୁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ଜାନକୀ,
ପ୍ରଳୟ ଝଙ୍କାର ତୋଳି ଟଙ୍କାରି ଉଠନ୍ତା ଲକ୍ଷ୍ମଣର ଧନୁ। ବାସୁକୀର ତୀବ୍ର ସ୍ମରନ୍ତା ଧରାରେ କୱାନକ ନାରାଜ ପତନେ ନିମିଷେ ଦଗ୍ଧ ହୁଅନ୍ତା ସମଗ୍ର ଜଗତ।
ଲକ୍ଷ୍ମଣ,
ଭାଇ,
ଏ ସମୟ ନ୍ୟାୟୋଚିତ ନୁହେଁ ତୋର ବାକ୍ୟ।
ଶାନ୍ତ ହୁଅ।
ଭାଇ,
ସୌମିତ୍ରୀ, ପିତା ସତ୍ୟ ପାଳି ଚାଲିଯିବୁ ଆମେ ଚତୁର୍ଦ୍ଦଶ ବର୍ଷ ବନବାସ। ତୁମେ ଅଯୋଧ୍ୟାରେ ରହି ଭରତକୁ ରାଜକାର୍ଯ୍ୟରେ କର ହିଁ ସାହାଯ୍ୟ।
ନା ନା ଗୋ ଜନନୀ।
ନା ନା ଗୋ ଜନନୀ, ଲକ୍ଷ୍ମଣକୁ ଦିଅ ନାହିଁ ଏ ନିଷ୍ଠୁର ଆଦେଶ।
ସୌମିତ୍ରୀ,
ରାମ ସାଥେ ଯିବା ପାଇଁ ଦିନେ ସ୍ଥିର ନିଶ୍ଚିତ ସୁମିତ୍ରା ତନୟ।
ଲକ୍ଷ୍ମଣ, ତୁମେ କାହିଁକି ଆମ ସଙ୍ଗରେ ବନବାସ ଯିବନି ଲକ୍ଷ୍ମଣ?
ରାମ ସୀତା କୁଟି ଦ୍ୱାରେ ରହିବାକୁ ନିଦ୍ରା ପ୍ରହରୀ ସାଥେ ସାଥେ ରହିବ ଲକ୍ଷ୍ମଣ।
ଲକ୍ଷ୍ମଣ,
ଲକ୍ଷ୍ମଣ,
ଭାଇ,
ପ୍ରଭୁ, ହସି ହସି ରାମ, ହସି ହସି ରାମ ସୀତା ଚାଲିଯିବ ବନେ। ଆଉ
ଭାଇ, ହସି ହସି ରାମ ସୀତା ଚାଲିଯିବ ବନେ, ଆଉ କୋଟି ସନ୍ତାପର ଜ୍ୱାଳା ନେଇ ନେତ୍ର ନୀର ଢାଳୁଥିବ କି ଅଧମ ଲକ୍ଷ୍ମଣ?
ଲକ୍ଷ୍ମଣ, ପ୍ରଭୁ, ପ୍ରଭୁ,
ଲକ୍ଷ୍ମଣ,
ପ୍ରଭୁ, ତୁମେ ଯଦି ଏ ଦାସକୁ ନ ନେବ କାନନେ, ନିଶ୍ଚୟ ପ୍ରଭୁ ତ୍ୟକ୍ତ ପ୍ରାଣ ମୋର ଦେବୀ ବିସର୍ଜନ। ତୁମକୁ ଫେରି ନିଜ ରାଜ୍ୟ ପାଇବ ଠାକୁରେ, କିନ୍ତୁ ପାଇବ ନାହିଁ ଏ ଦାସ ଲକ୍ଷ୍ମଣକୁ।
ଲକ୍ଷ୍ମଣ, ତୁ ଯଦି ରାମ ସାଥେ ନ ଯିବୁ କାନନେ, କିଏ ଆଉ ରାମ ଦୁଃଖେ ଢାଳିବରେ ଅଶ୍ରୁ? ରାମ ଚିର ସହଚର ଅନୁଜ ଲକ୍ଷ୍ମଣ, ତୋ ବିନା କାନନେ ଯାଇପାରେ କି ରାଘବ? ଯାଅ ବାବୁ, ବିଦାୟ ନେଇ ଆସ ଜନନୀ ସୁମିତ୍ରାଙ୍କ ଠାରୁ।
ପୂର୍ବରୁ ଆଦେଶ ପାଇଅଛି ଲକ୍ଷ୍ମଣ।
ମାତା।
ମା।
ଲକ୍ଷ୍ମଣକୁ ଜନ୍ମ କାଳୁ ଦେଇଅଛି ଆଦେଶ, ରାମ ତାର ପିତାମାତା, ରାମ ତା ସବ୍ୟସ, ଯହିଁ ରାମ ତହିଁ ଅଯୋଧ୍ୟା।
ସୌମିତ୍ରୀ, ଆଉ ମୋ ଭଗ୍ନୀ ଉର୍ମିଳା?
ଅଶ୍ରୁନେତ୍ରେ କହିଛି ସେ ମତେ, ଯହିଁ ପ୍ରଭୁ ରାମ ରଘୁନାଥ ତହିଁ ରହିବ ଏ ସେବକ ଲକ୍ଷ୍ମଣ।
ଲକ୍ଷ୍ମଣ।
ପ୍ରଭୁ।
କାହିଁ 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 ମୋର ସପ୍ତ ସିନ୍ଧୁ ସଞ୍ଚିତ ସମ୍ପଦ ରଘୁକୁଳମଣି ରଘୁନାଥ, ରଘୁନାଥ।